ଚାନ୍ଦବାଲି ବ୍ଲକ ପ୍ରଶାସନର ହର ଘର ତ୍ରିରଙ୍ଗା ଶୋଭାଯାତ୍ରା। ଚାନ୍ଦବାଲି ବ୍ଲକର ତ୍ରିରଙ୍ଗା ଶୋଭାଯାତ୍ରା ଚାନ୍ଦବାଲି ସହର ପରିକ୍ରମା କରାଯାଇଥିଲା। ଅଗଷ୍ଟ 15 ଆଗକୁ ଥିବାରୁ ସରକାରଙ୍କ ନାରା ଦେଶ ଜାତି ଏକତାର ପ୍ରତୀକ ଦେଶର ଜାତୀୟ ପତାକାକୁ ଦେଶର ସବୁ ଅଫିସ, ସବୁ ଘରେ ଘରେ ଜାତୀୟ ପତାକାକୁ ଆସନ୍ତା 15 ତାରିଖ ଯାଏଁ ଉଡ଼ାଇବାକୁ ସରକାର ଅନୁରୋଧ କରିଛନ୍ତି। ଏହାଦ୍ୱାରା ଦେଶ ଜାତିର ଏକତା ରହିବା, ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଚାନ୍ଦବାଲି ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ବିଦ୍ୟାଳୟର ପିଲା ଏବଂ ବୁଦ୍ଧିଜୀବୀ ସମସ୍ତେ ମିଶି ଏହି ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଚାନ୍ଦବାଲିର ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଚାନ୍ଦବାଲି ବ୍ଲକ ପ୍ରଶାସନ ତରଫରୁ ଏବଂ ଅନ୍ୟାନ୍ୟ ଆମର ଯେଉଁ ତହସିଲ ରହିଲା, ICDS ରହିଲା ଏବଂ ଅନ୍ୟାନ୍ୟ ମିଶନ ଶକ୍ତି ରହିଲେ, ସମସ୍ତଙ୍କୁ ନେଇକି ଏକ ରାଲିର ଆୟୋଜନ କରିଥିଲୁ। ଭାରତ ସରକାରଙ୍କର ଯେଉଁ ଅଭିନବ ଉପାୟ ହର ଘର ତିରଙ୍ଗା, ତେଣୁ ସମସ୍ତଙ୍କ ଘରେ ତିରଙ୍ଗାର ଏକ ଲହର ସମସ୍ତଙ୍କ ଘରେ ରହିବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ତିରଙ୍ଗାର ମର୍ଯ୍ୟାଦା ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଚାନ୍ଦବାଲି ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଆମେ ଏକ ଆୱାରନେସ୍ର ପ୍ରୋଗ୍ରାମ ଆୟୋଜନ ମଧ୍ୟ କରିଥିଲୁ ଏବଂ ଏଥିରେ ସ୍କୁଲ ପିଲାମାନେ ଯୋଗ ଦେଇଥିଲେ, ମିଶନ ଶକ୍ତିର ମାଆମାନେ ଯୋଗ ଦେଇଥିଲେ ଏବଂ ସମସ୍ତ ଅଫିସିଆଲ୍ସ ଚାନ୍ଦବାଲି ବ୍ଲକ ଅଣ୍ଡରରେ ସମସ୍ତେ ମଧ୍ୟ ଉପସ୍ଥିତ ରହି ଏବଂ ମିଡ଼ିଆ ଭାଇମାନେ ମଧ୍ୟ ରହି ସମସ୍ତେ ଆମେ ଏକ ରାଲି କରିଥିଲୁ। ଏହି ରାଲି ଦ୍ୱାରା ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଥିଲା ଏବଂ ଲୋକମାନେ ନିଜ ନିଜ ଘର ଉପରେ 9 ତାରିଖରୁ, ଅଗଷ୍ଟ 9 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ତିରଙ୍ଗା କୁ ଲଗେଇ ନିଜର ଗୌରବ ଅର୍ଜନ କରିବେ। ଧନ୍ୟବାଦ।
ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଇଏ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଏକ ଭାବାତ୍ମକ ପ୍ରକୃତ କାର୍ଯ୍ୟକ୍ରମ। ସମଗ୍ର ଭାରତବାସୀ, ସମଗ୍ର ଦେଶବାସୀଙ୍କର ମନରେ ଜାତୀୟତା ଭାବ ଉଦ୍ରେକ କରିବା, ସମସ୍ତଙ୍କ ମନରେ ଏ ଦେଶ, ଏ ମାଟି ପ୍ରତି ମମତା, ସ୍ନେହ ଏବଂ ଆନୁଗତ୍ୟ ଭାବନା ଜାଗ୍ରତ କରିବା ହେଉଛି ଏହି ଯାତ୍ରାର ପ୍ରଥମ ଉଦ୍ଦେଶ୍ୟ। ଏବଂ ଏଥିପାଇଁ ସାରା ଦେଶରେ ପ୍ରତ୍ୟେକ ଅନୁଷ୍ଠାନରେ, ବିଭିନ୍ନ ଅଞ୍ଚଳରେ, ପୁରପଲ୍ଲୀରେ ଏହି ଘରେ ଘରେ ତିରଙ୍ଗା ଯାତ୍ରା ଆମର ଅନୁଷ୍ଠିତ ହେଉଛି, ପାଳିତ ହେଉଛି। ଆକୁ ମହାସମାରୋହରେ ସମସ୍ତ ଦେଶବାସୀ ପାଳନ କରୁଛନ୍ତି। ଦେଶବାସୀଙ୍କ ମନରେ ଗୋଟିଏ ଭାବନା ହେଉଛି ଯେ ଆମ ସମଗ୍ର ଭାରତବାସୀ ଏକ, ଆମେ ସମଗ୍ର ଭାରତବାସୀ ଏ ଦେଶର ସନ୍ତାନ, ଏ ମାଟିର ସନ୍ତାନ, ଏ ମାଟିର ଦାୟାଦ, ଏ ମାଟି ପାଇଁ ଆମେ ଜୀବନ ଦେବା, ଏଇ ଭାରତବାସ ଦେଶ ମାକୁ ଆମେ ସୁରକ୍ଷା ଦେବା। ଏଇ ଭାରତ ମାର ସନ୍ତାନ ହିସାବରେ ଇଏ ହେଉଛି ଆମମାନଙ୍କ ପାଇଁ ଏକ ସଂକଳ୍ପ।